ହିଂସାତ୍ମକ ଭାବ ସୃଷ୍ଟି କରିବା ପାଇଁ କାର୍ଯ୍ୟରତ ସୈନିକ ଅପରେସନ ସିନ୍ଦୂର ଉଦ୍ଦେଶ୍ୟରେ ସାନଖେମୁଣ୍ଡିରେ ତ୍ରିରଙ୍ଗା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ବିଜୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଗତକାଲି ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ କଉଡ଼ିଆ ଗ୍ରାମର ରାମ ମନ୍ଦିରଠାରୁ ଏକ ତ୍ରିରଙ୍ଗା ଶୋଭାଯାତ୍ରା ବାହାରି କଙ୍କରଡ଼ା ଗ୍ରାମ ପରିଭ୍ରମଣ କରିଥିଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ରାଜ୍ୟ ବାଣିଜ୍ୟ, ପରିବହନ, ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ, ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି ସୁରତ ବିଶ୍ୱାଳ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଭାଜପା ବିଧାୟକ ପ୍ରାର୍ଥୀ ଶିଶିର ମିଶ୍ର, ଜିଲ୍ଲା ସଂଯୋଜକ ଜଙ୍ଘ ଦାସ, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ଚିନ୍ମୟ ରେଡ୍ଡି, ପୂର୍ବତନ ରାମଚନ୍ଦ୍ରପୁର ମଣ୍ଡଳ ସଭାପତି ସୁନୀଲ ପ୍ରଧାନଙ୍କ ସହ 1000 ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ଥିଲେ।
ବିଜୟ କୁମାର ସ୍ୱାଇଁ, ଜିଲ୍ଲା ସଭାପତି।
କ'ଣ କହିବେ ଆଜ୍ଞା, ଆଜି ଯୋଉ ରାଲି ବାହାରିଥିଲା, କୋଉ ଉଦ୍ଦେଶ୍ୟରେ ବାହାରିଥିଲା, କିଏ କିଏ ଯୋଗଦାନ ଦେଇଥିଲେ, କ'ଣ?
ପହଲଗାମରେ ଯେଉଁଭଳି ଭାବେ ସନ୍ତ୍ରାସବାଦୀମାନେ ଆମର ଯେଉଁମାନେ ଯାଇଥିଲେ ସେଠି ବୁଲିବା ପାଇଁ, ମା ଭଉଣୀମାନଙ୍କୁ ଧର୍ମ ପଚାରିକିରି ଆମର 26 ଜଣଙ୍କୁ ହତ୍ୟା କଲେ, ତାର ପ୍ରତିବାଦରେ ଭାରତର ସୈନ୍ୟମାନେ, ସମସ୍ତ ସୈନ୍ୟ, ସ୍ଥଳବାହିନୀ, ଜଳବାହିନୀ, ଆକାଶ ବାହିନୀ, ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ପୁରା ସମସ୍ତେ ସଶକ୍ତ ହୋଇକିରି ପାକିସ୍ତାନ ଭିତରେ ଆକ୍ରମଣ କଲେ ଏବଂ ଯେଉଁ ସନ୍ତ୍ରାସବାଦୀମାନଙ୍କର ଯେଉଁ ତାଙ୍କର ଆଡ୍ଡା ଥିଲା, ସନ୍ତ୍ରାସବାଦୀମାନଙ୍କ ଯେଉଁ ଆଡ୍ଡା ଥିଲା, ସେ ଆଡ୍ଡାକୁ ଉଡ଼ାଇବା ସହିତ ପାକିସ୍ତାନର ବିପୁଳ କ୍ଷତି ଘଟାଇଲେ। ଏବଂ ସେପଟୁ ଯେଉଁ ପ୍ରକାର ଆକ୍ରମଣ କଲେ, ତାକୁ ଆମର S-400 ଯେଉଁଟା ପ୍ରଧାନମନ୍ତ୍ରୀ ରୁଷିଆରୁ ଆଣିଥିଲେ, ତାର ଯେଉଁ ଚକ୍ରବ୍ୟୁହରେ କୌଣସି ପ୍ରକାର ମିସାଇଲ୍ ଭାରତ ଭିତରେ ପଶିପାରିଲା ନାହିଁ।
ଗଞ୍ଜାମରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।